ବରଗଡ଼ ପୋଲିସକୁ ମାଓ ନିହତ ନେଇ ସଫଳତା ମିଳିବା ପରେ ବରଗଡ଼ ଗସ୍ତରେ Operation IG Amitabh Thakur, SIB DIG Aniruddha Singh ଏବଂ ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ। ରିଜର୍ଭ ପୋଲିସଠାରେ ମାଓବାଦୀ ନିହତ ଏବଂ କମ୍ବିଂ ଅପରେସନକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ବରିଷ୍ଠ ପୋଲିସ ଅଧିକାରୀ। ଝାଞ୍ଜ ପାହାଡ଼ ନିକଟରେ ଅପରେସନରେ ସାମିଲ ଥିବାବେଳେ ମାଓବାଦୀଙ୍କ ସହ ଗୁଳି ବିନିମୟ ବେଳେ ଛତିଶଗଡ଼ର ରବୀନ୍ଦ୍ର ନାମକ ଡିସିଏମ୍ ର୍ୟାଙ୍କର ନକ୍ସଲ ମାଓବାଦୀ ନିହତ ହୋଇଥିଲା। ଘଟଣାସ୍ଥଳରେ AK-47 rifle ସମେତ ବିଭିନ୍ନ ମାଓ ସାମଗ୍ରୀ ମିଳିଥିଲା। ମାଓବାଦୀମାନେ ହିଂସାତ୍ମକ ପନ୍ଥା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ଅମିତାଭ ଠାକୁର।
ପ୍ରତ୍ୟେକ ବର୍ଷ କିଛି କିଛି ଲୋକ ସରେଣ୍ଡର କରନ୍ତି, ବଟ୍ ଲାଷ୍ଟ ଇୟର ବହୁତ ବେଶୀ ଲୋକ ସରେଣ୍ଡର କରିଛନ୍ତି। ତାହାର ଅର୍ଥ ଇଏ ହେଲା କି ବହୁତ ଲୋକ ବୁଝିବା ରାସ୍ତାକୁ ଆସିଛନ୍ତି କି ଆମକୁ ମେନ୍ ଷ୍ଟ୍ରିମ୍ ଜଏନ୍ କରିବା କଥା। ତ ସେଇ ଅନୁସାରେ ମୁଁ ସମସ୍ତଙ୍କୁ କହିବି ଏବଂ ଯାହା ଆମର ନ୍ୟୁଟ୍ରାଲାଇଜଡ ମାଓବାଦୀ ତାଙ୍କର ପରିବାର ଲୋକମାନଙ୍କୁ ବି ଆପିଲ୍ କରିବି କି ଅନ୍ୟ ତାଙ୍କ ପରିବାର ଜରିଆରେ ଅନ୍ୟମାନଙ୍କୁ ଯଦି ସେମାନେ ଆମର ସନ୍ଦେଶ ପହଞ୍ଚାଇ ପାରିବେ, ଆମର ଅପିଲ ପହଞ୍ଚାଇ ପାରିବେ, ସେମାନଙ୍କୁ କହିବେ ସରେଣ୍ଡର କରିବ।